ରାଜଧାନୀ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ପୋଲିସ ଓ ଅନଲାଇନ୍ ଗାଡ଼ି ଚାଳକଙ୍କ ମଧ୍ୟରେ ହୋଇଥିବା ମୁହାଁମୁହିଁ ପରିସ୍ଥିତି ଉପରେ କମିଶନରେଟ୍ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ହିଂସାକାଣ୍ଡ ମାମଲାରେ ଗତକାଲି ମଧ୍ୟରାତ୍ରି ସୁଦ୍ଧା 113 ଜଣଙ୍କୁ ଗିରଫ କରାଯିବା ସହ 354ଟି ଗାଡ଼ିକୁ ଜବତ କରାଯାଇଛି। ଅନ୍ୟପଟେ 60 ଜଣଙ୍କୁ ଉତ୍ତମ ବ୍ୟବହାରର ପ୍ରତିଶ୍ରୁତି ଆଧାରରେ ଛାଡ଼ି ଦିଆଯାଇଛି। ଏହି ବିଶୃଙ୍ଖଳାକୁ ନେଇ ଖାରବେଳ ନଗର ଥାନାରେ ମୋଟ 7ଟି ଏଫଆଇଆର୍ ରୁଜୁ ହୋଇଛି, ଯେଉଁଥିରେ ସାଧାରଣ ଲୋକଙ୍କ ଅଭିଯୋଗ ଆଧାରରେ 2ଟି, ଆମ ବସ୍ କର୍ମଚାରୀଙ୍କ ଅଭିଯୋଗ କ୍ରମେ 4ଟି ଏବଂ ପୋଲିସ କର୍ମଚାରୀଙ୍କ ରିପୋର୍ଟ ଆଧାରରେ ଗୋଟିଏ ମାମଲା ରୁଜୁ ହୋଇଛି। ସେହିପରି ରାଜଧାନୀରେ ଅଶାନ୍ତି ସୃଷ୍ଟି କରିଥିବା ପ୍ରାୟ 400ଟି ଗାଡ଼ିର ପରମିଟ୍ ବାତିଲ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଭବିଷ୍ୟତରେ ଏହି ଗାଡ଼ିଗୁଡ଼ିକ ଯେପରି ରାସ୍ତାକୁ ଓହ୍ଲାଇ ନପାରିବେ, ସେଥିପାଇଁ ସେଗୁଡ଼ିକର ଆରସି ବାତିଲ କରିବା ସହ ଉତ୍ପାତ କରିଥିବା ଡ୍ରାଇଭରମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ସମ୍ପୂର୍ଣ୍ଣ ରଦ୍ଦ କରିବା ପାଇଁ ଉଚ୍ଚସ୍ତରୀୟ ଅନୁମତିକୁ ଅପେକ୍ଷା କରାଯାଇଛି ବୋଲି ଅତିରିକ୍ତ ପରିବହନ କମିଶନର ସୂଚନା ଦେଇଛନ୍ତି। Bureau report, NTV.